ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ। ଭୁବନେଶ୍ୱର ଓ କଟକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅଂଶୁଘାତ ସତର୍କତା ପାଳନ କରିବାକୁ ଲୋକଙ୍କୁ ପରାମର୍ଶ ରହିଛି। ଆଜି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ସୁନ୍ଦରଗଡ଼ ସମେତ 12 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ଦିନ 8:30 ସୁଦ୍ଧା 38 ଡିଗ୍ରୀ ଡେଇଁଲାଣି ପାରଦ। ତାଳଚେରରେ ସର୍ବାଧିକ 38.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଭବାନୀପାଟଣାରେ 37.4, ବାରିପଦାରେ 36.4, ବଲାଙ୍ଗୀରରେ 36.2, ଟିଟଲାଗଡ଼ ଓ ବାଲେଶ୍ୱରରେ 36 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। 13 ସହରର ତାପମାତ୍ରା 35 ଡିଗ୍ରୀ ଟପିଛି। ତେବେ 2 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ। 2 ତାରିଖ ପରେ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ସେଲସିୟସ ଯାଏ ଦିନ ତାପମାତ୍ରାରେ କମିପାରେ। ସେପରି 7 ତାରିଖ ବେଳକୁ ରାଜ୍ୟରେ 3ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ 2 ଦିନ ଯାଏ ରେଡ୍ ଆଲର୍ଟ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ, including twin city Khordha district, Cuttack, Mayurbhanj, Keonjhar, Sundargarh, Jharsuguda, Angul, Dhenkanal, Balasore, Bhadrak, Jajpur ଆଉ ବୌଦ୍ଧରେ ବି ରହିବାର ଅଛି ରେଡ୍ ଆଲର୍ଟ। ମାନେ ରେଡ୍ ଆଲର୍ଟ ରହିବାର ରହିଛି, ଆଜି ରହିବ ଆଉ କାଲି ବି ରହିବ। ଆଉ ରେଷ୍ଟ ଡିଷ୍ଟ୍ରିକ୍ଟରେ, କିଛି କିଛି ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ରହିବାର ସମ୍ଭାବନା ରହିଛି। 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟେମ୍ପରେଚର 2ରୁ 3 ଡିଗ୍ରୀ, ଦିନର ଯେଉଁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ 6 ତାରିଖ ପରେ 7 ତାରିଖ ବେଳକୁ ରାଜ୍ୟରେ 3ରୁ 4 ଡିଗ୍ରୀ ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, କଟକରେ କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ଦେଖନ୍ତୁ, ଯେମିତି ଗୋଟେ ତାତିଲା କଡ଼େଇରେ ଭାଜି ହେଲା ଭଳି ପରିସ୍ଥିତି ବର୍ତ୍ତମାନ ଏବଂ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ଡର ମାଡ଼ୁଛି ଏବଂ ଲୋକମାନେ ନିହାତି ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି। ଏଇ ଯେଉଁ ଜାଗାରେ ଏବେ ଆମେ ଅଛୁ, ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ସହରର ଅନ୍ୟତମ ଜନଗହଳିପୂର୍ଣ୍ଣ ଅଞ୍ଚଳ, ହାଇକୋର୍ଟ କୁହନ୍ତୁ, ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା କୁହନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହନ୍ତୁ ଏବଂ ଆରଡିସିଙ୍କ ଅଫିସ କୁହନ୍ତୁ, ସବୁ ବଡ଼ ବଡ଼ କାର୍ଯ୍ୟାଳୟ ଏଇ ଜାଗାରେ ଅଛି। ସେଇଥିପାଇଁ ଏଠି ଅଧିକ ପରିମାଣରେ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ। ଆପଣ ଦେଖୁଛନ୍ତି, କିଏ ମୁଣ୍ଡରେ ହେଲମେଟ୍ ପିନ୍ଧିଛନ୍ତି, କିଏ ଟୋପିଟିଏ ପିନ୍ଧିଛନ୍ତି, କିଏ କିଛି ନହେଲେ ଗାମୁଛାଟିଏ ମୁଣ୍ଡରେ ଗୁଡ଼େଇଛନ୍ତି। ଘରୁ ଛତା ମଧ୍ୟ ଧରି ଅନେକ ଲୋକ ବାହାରିଛନ୍ତି। ଗତକାଲିର କଥା ଯଦି ଆପଣ ଦେଖିବେ, 44.2 ଡିଗ୍ରୀ ଥିଲା। ଏଇ ଚଳିତ ଗ୍ରୀଷ୍ମ ଋତୁରେ ଏଇଟା ହେଉଛି ସବୁଠାରୁ ଅଧିକ ସର୍ବୋଚ୍ଚ ତାପମାତ୍ରା କଟକ ସହରର କଥା କହିବା। ତେବେ ଏଇ ଋତୁରେ ଏଇ ରେକର୍ଡଟା ପୁଣି ଆଗକୁ ଭାଙ୍ଗୁଛି କି ନାହିଁ, ସେଟା ଜଣାପଡ଼ିବ। ଆଜି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, 38, 39 degree Celsius temperature ହେଇଗଲାଣି ଏବଂ ଗତକାଲି ଅନ୍ୟାନ୍ୟ ସହର ମଧ୍ୟ ଯେଉଁଭଳି ଭାବରେ ଉତ୍ତପ୍ତ ଅବସ୍ଥାରେ ଥିଲା, କଟକ ମଧ୍ୟ ତା ଭିତରେ ସାମିଲ ହେଇଥିଲା ଏବଂ ଏଇ ରେଡ୍ ଆଲର୍ଟ ସେଇଥିପାଇଁ ହିଁ ଜାରି କରାଯାଇଛି। ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି ଏବଂ ଅନେକ ଜାଗାରେ ଯଦି ଆପଣ ଦେଖିବେ, ଲୋକମାନେ ଯେଉଁଠି ପାଣି ଟିକେ ପାଉଛନ୍ତି ସେଠି ଅଟକି ଯାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ପାଣି ସେମାନେ ଟିକେ ପିଇ ଦେଉଛନ୍ତି ଏବଂ ଦେହରୁ ଝାଳ ବନ୍ଦ ହେବାର ନାଁ ନେଉନାହିଁ। ନିହାତି ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରୁନାହାନ୍ତି। ପୂର୍ବ ଭାରତକୁ ବର୍ତ୍ତମାନ ନର୍ଥ ୱେଷ୍ଟରୁ ଯେଉଁଭଳି ଭାବରେ ଉତ୍ତପ୍ତ ଉଷ୍ମ ପବନ, ଉଷ୍ମ ବାୟୁ ପ୍ରବେଶ କରୁଛି, ତାର ପ୍ରଭାବରେ ଆମ ରାଜ୍ୟର ଉତ୍ତର ଓଡ଼ିଶା କୁହନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କୁହନ୍ତୁ ବା ଅଞ୍ଚଳ ଗୁଡ଼ିକ କୁହନ୍ତୁ, ଏସବୁ ବେଶୀ ପ୍ରଭାବିତ ହେଇଛି ଏବଂ ଏଇ ଧାରାଟା ଆଉ କେତେ ଦିନ କଣ୍ଟିନ୍ୟୁ କରୁଛି, ଯଦିଓ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି ଯେ 6 ତାରିଖ ପରଠାରୁ ହୁଏତ ସ୍ଥିତି ପରିବର୍ତ୍ତନ ହେଇପାରେ, କିନ୍ତୁ କେଉଁ ଧରଣର ଚେଞ୍ଜେସ୍ ହେବ କ୍ଲାଇମେଟରେ, ପରିବେଶରେ, ସେଟା ଦେଖିବାକୁ ପଡ଼ିବ।
କିଭଳି ପରିବର୍ତ୍ତନ ହେବ ତାହା ନିହାତି ଭାବରେ ନଜର ରହିବ। ଜୟ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ସିଧାସଳଖ ଯିବା ତାଲଚେର, ସେଠାରୁ ଆମ ରିପୋର୍ଟର ଅନିଲ ସାମଲ ଯୋଡ଼ି ହେଉଛନ୍ତି। ଅନିଲ, ତାଲଚେରରେ ସର୍ବାଧିକ ଦିନ 8:30 ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଇଛି, 38.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବର୍ତ୍ତମାନ କ'ଣ ସ୍ଥିତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଯଦି କହିବା, ଆଜି ସକାଳ 8:30 ସୁଦ୍ଧା ତାଳଚେରରେ 38.4 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଗତକାଲି 44 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ବିଗତ 3ରୁ 4 ଦିନ ହେବ ପାରଦ 44 ଡିଗ୍ରୀ ଉପରେ ରହୁଥିବା ବେଳେ ତାଳଚେରରେ ବର୍ତ୍ତମାନ ପାରଦ ଉପରମୁହାଁ ରହିଛି ଏବଂ ଲୋକମାନେ ଗୋଟିଏ ପ୍ରକାର ଏ ଯୋଉ ଝାଞ୍ଜି ପବନ, ଅସହ୍ୟ ଗୁଳୁଗୁଳି ଏବଂ ଖରାରେ ସମ୍ପୂର୍ଣ୍ଣ ଭାବେ ତତଲା କଡ଼େଇରେ ବର୍ତ୍ତମାନ ତାଳଚେର ପରିଣତ ହୋଇଛି ଏବଂ ଲୋକମାନେ ସିଧାସଳଖ ଭାବରେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବା, ବିଗତ ବର୍ଷ ତାଳଚେରରେ ପାରଦ ଉପରମୁହାଁ ହେଇଛି, କାହିଁକି ଏମିତି ତାପମାତ୍ରା ବଢୁଛି ଏଠି ତାଳଚେରରେ?
ତାଳଚେରରେ ତାପମାତ୍ରା ବୃଦ୍ଧି ହେବାର ବହୁତ କାରଣ ଅଛି। ଏ ବର୍ଷ ତାପମାତ୍ରା ଅଧିକ ଅଧିକ ହେଇଛି। କାଲି ଥିଲା 44.5 degree Celsius, ଯୋଉଟାକି ଆମ ସବ୍ କଲେକ୍ଟର ଅଫିସରେ ରେକର୍ଡ ହେଇଛି। କିନ୍ତୁ ଯେଉଁ ତାପମାତ୍ରା ବୃଦ୍ଧି ହେଇଛି, ଏଠି କଳକାରଖାନା, କୋଇଲା ଖଣି, ମାନେ ଯେତିକି ଜଙ୍ଗଲ ରହିବା କଥା ସେତିକି ଜଙ୍ଗଲ ନାହିଁ। କଂକ୍ରିଟ ସଂଖ୍ୟା ବଢ଼ିଯାଇଛି। ଖଣି ଖଦାନରେ ମାନେ ଯେଉଁ ପ୍ରକାର ରିକ୍ଲାମେସନ ହେବା କଥା ସେ ପ୍ରକାର ନାହିଁ। ଏଣୁ ସମ୍ପୂର୍ଣ୍ଣ ଭାବେ ତାଳଚେରରେ ଗୋଟେ ଅସଜଡ଼ା ହେଇଯାଇଛି। ଏଣୁ ଏ ଅସଜଡ଼ା ଭିତରେ ଆମେ ସମସ୍ତେ ଜୀବଜଗତ ସମସ୍ତେ ତ୍ରାହି ତ୍ରାହି ଡାକ ଦେଉଛୁ। ଏଇ ଖରାରେ, ଖରାରୁ ମୁହଁ ମାନେ ବାହାରକୁ ବାହାରି ହେଇପାରୁନି। ଆମକୁ ଯେଉଁ ପ୍ରକାର ଗ୍ରୀଷ୍ମ ଯୋଗୁଁ ଯେଉଁ ପ୍ରକାର ଲାଇଫ୍ ଆଣ୍ଡ ଇକୋନୋମିକ ଉପରେ ପ୍ରଭାବ ପଡ଼ିଛି, ଆକ୍ଚୁଆଲି ଆମକୁ କହିବାକୁ ଗଲେ ଝାଡ଼ା ବାନ୍ତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମେ କଷ୍ଟ ପାଉଛୁ। ଏଣୁ ଏ କଷ୍ଟ ଭିତରେ ଆମକୁ ଯେଉଁ ପ୍ରକାର ଅସୁବିଧା ହେଉଛି, ଆମେ ନିବେଦନ କରୁ ଯେ Meteorological Department, Indian Meteorological Department ଏଟାକୁ ଆନାଲିସିସ୍ କରନ୍ତୁ। ଆନାଲିଟିକାଲ ୱେରେ ତାଳଚେର ଟେମ୍ପରେଚର ବର୍ଷକୁ ବର୍ଷ ଯେଉଁ ବଢ଼ି ଚାଲିଛି, ଆଉ ତାକୁ ସମାଧାନ କରାଯାଉ, ଏହାକୁ ଏକ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ କରାଯାଉ। ନଚେତ ଆମର ମାନବିକ ଅଧିକାର ଉଲ୍ଲଂଘନ ହେଉଛି, ଯୋଉଟାକୁ କହିଲେ ଆମେ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ଏଣୁ ଏ ବର୍ଷଠୁ ଆର ବର୍ଷ ଭିତରେ ଯେମିତି ପ୍ରକାର ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ହବ, ଯୋଉ ପ୍ରକାର ପ୍ଲାଣ୍ଟେସନ ହବ, ଯୋଉ ପ୍ରକାର ସୁବିଧା ସୁଯୋଗ ହବ, ତାର ବାଟ କରାଗଲେ ଆମେ ବଞ୍ଚିବୁ।
ନିହାତି ଭାବରେ ଯଦି କହିବା, ସକାଳ 8ଟା ପରଠାରୁ ଘରୁ ବାହାରିବା ଗୋଟିଏ ପ୍ରକାର ମୁସ୍କିଲ ହେଇପଡୁଛି ଅଞ୍ଚଳବାସୀଙ୍କ ପାଇଁ। ତେବେ ଆଉ ଜଣେ ଅଛନ୍ତି। ଆଜ୍ଞା, କଣ କହିବେ, ତାଳଚେରରେ ବର୍ତ୍ତମାନ କେମିତି ଖରାର ମାତ୍ରା ଦେଖୁଛନ୍ତି?
ପ୍ରବଳ ଗରମ ହଉଛି, ଗୋଡ଼ ହାତ ପୋଡି ଯାଉଛି, ଚାଲି ହଉନି ରାସ୍ତାରେ, ମୁଣ୍ଡ ବୁଲଉଛି।
ନିହାତି ଭାବରେ ପ୍ରବଳ ଖରାର ମାତ୍ରା ରହିଛି।
ବିଲକୁଲ।
ଆଉ ଜଣେ ଅଛନ୍ତି।
ପ୍ରବଳ ଖରାର ମାତ୍ରା ଆମେ ଦେଖୁଛେ।
ମ୍ୟାଡାମ, ଆପଣ
ଅନିଲ, ଆପଣ ବି ପ୍ରତିକ୍ରିୟା ଆଣୁଛନ୍ତି, ଯେଭଳି ଭାବରେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଆହୁରି 2ରୁ 3 ଦିନ ଏଭଳି ସ୍ଥିତି କଣ୍ଟିନ୍ୟୁ କରିବ, ତାପରେ କିଛି ମାତ୍ରାରେ ତାପମାତ୍ରା କମିବ 2ରୁ 3 ଡିଗ୍ରୀ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ବି ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ତାଲଚେରରୁ ଆମ ରିପୋର୍ଟର ଅନିଲ ସାମଲ, ଧନ୍ୟବାଦ। କଟକରୁ ବି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।